ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଭଲସେ ଜାଣିଥିବେ ଆପଣମାନେ ଟୁଙ୍ଗୁରୁଭୋଳ, ଯେଉଁଟାକି ଭାଉଜ ସାଙ୍ଗରେ କରିଥିଲା ଖେଳ ସେ ବହୁତ ଦିନ ଆଗରୁ, ସେ ବହୁତ ଭାଇରାଲ୍ ବି ଥିଲା। ତ ବର୍ତ୍ତମାନ ସେ ପୁଣି ଥରେ କରିଛି ଖେଳ। ଯେଉଁ ଖେଳ କରୁ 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 ପୁଣି ଯାଇଛି ଜେଲକୁ, ମାମୁଁ ଘରକୁ ଡାଲି ଭାତ ଖାଇବାକୁ। ସେ ଭାଇ କ'ଣ କରିଥିଲା, ଆପଣମାନେ ଫୁଲ୍ ଭିଡ଼ିଓଟାକୁ ୱାଚ୍ କରିବେ, ଜାଣିପାରିବେ କ'ଣ କରିଥିଲା ନା। ସେ ଆମର ଯେଉଁ ଓଡ଼ିଶାର ଯେଉଁ ପାଇପ୍ ଲାଇନ୍ କାମ ହୋଇଥିଲା, ରୋଡ଼ ସାଇଡ଼୍ରେ ସେଇ ପାଇପ୍ ଗୁଡ଼ା ଥିଲା, ମୋଟା ମୋଟା ପାଇପ୍ ଯେଉଁ ଥିଲା, ପାଇପ୍ ପାଣି ଲାଇନ୍ ପାଇପ୍, ସେ ପାଇପ୍ ଚୋରି କରିକି ତାଙ୍କର ଟିମ୍ ଗୋଟେ ହେଇକି ଚୋରି କରିକି ନା ବାହାରୁ ଷ୍ଟେଟ୍କୁ ବିକ୍ରି କରୁଛି। ସେ ଓଡ଼ିଶାରେ ଯାହା କରୁଛି କରୁଛି ଛାଡ଼, ମାନେ ସେ ପାଇପ୍ ଟୁ ପାଣି କାମ ହେଉଛି, ସେ ସେଇଟାରେ ବି ଚୋରି କରିକି ବିକି ଦେଉଛି। ତ ପୁଣି ଥରେ ସେଇ ଚୋରି କେସ୍ରେ ପୁଣି ଧରା ପଡ଼ିଛି ସିଏ, ତାକୁ ପୁଣି ନେଇକି ଯାଇଛି ଜେଲକୁ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ସେ କ'ଣ କରିଛି।
ଏବେ ପାଇପ୍ ଚୋରି ମାମଲାରେ ଟୁଙ୍ଗୁରୁଭୋଳଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଟୁଙ୍ଗୁରୁର କାରନାମା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କୋଟିଏ ଟଙ୍କାର ପାଇପ୍ ଚୋରି କରି ଗିରଫ ହୋଇଛି ଟୁଙ୍ଗୁରୁ। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ପାଣି ସପ୍ଲାଏ ପାଇଁ ବ୍ୟବହାର ହେଉଥିବା ଲୁହା ପାଇପ୍ ଗୁଡ଼ିକୁ ଚୋରି ନେଇ ଥାନାରେ ମାମଲା ହୋଇଥିଲା। ପାଖାପାଖି କୋଟିଏ ଟଙ୍କାର ପାଇପ୍ ଚୋରି ମାମଲାରେ ପୋଲିସକୁ ସଫଳତା ମିଳିଛି।
ହଁ, ଟୁଙ୍ଗୁରୁ, ଯାହା ତ କରୁଛୁ ଖେଳ ଖେଳ, ସବୁ ନେଇଯା, ସବୁ ବହି ନେଇଯାଏ, ସବୁ ଚୋରି କରିକି ବିକିଦିଅ, ତ ରାତାରାତି କୋଟିପତି ହବ ଆଉ।
अरे बाप रे, ये तो धोती खोल रहा है।
କୋଟିପତି ମାମୁଁ ତ ଧରି ନେଇଛି, କୋଟିପତି କି ଲକ୍ଷପତି କରିକି ଛାଡ଼ିଦେବ ତତେ ପୁରା। ଇ ଛୁଆ ସବୁ ଚୋର ସବୁ, ଛି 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 ଛି।
क्या बोला तूने?
ପାଇପ୍ ଫାଇପ୍ ସବୁ ଚୋରି କର, ଦେଶକୁ ଲୁଟିକି ଆଇକି ଆମ ଓଡ଼ିଶାକୁ ଯିଏ ଲୁଟିକି ଗଲାଣି ଗଲାଣି, ତମେ ବି ଲୁଟିଯାଅ, ସବୁ ବୋହି ନେଇଯାଅ, ସବୁ ବୋହି ନେଇ ଘରେ କାଣ୍ଡି କରିଦିଅ। ଶଳା ଚୋରି କରିବାକୁ ମୁଁ ଗାଣ୍ଡି ମାରୁନି କି ଚୋରିକୁ ସବୁ ଚୋର ଭାକ୍।
क्या सीन है, वाह क्या सीन है।
ଆରେ ଟୁଙ୍ଗୁରୁ, କାହିଁକି ଏମିତି କାହିଁକି ହଉଛୁ କାହିଁକି? ଯାହା ତ କଲୁ କଲୁ, ଭାଉଜକୁ ନେଇ ଖେଳ କଲୁ ବହୁତ ଦିନ, ସେଠି ପାଳି ପୋଷି ପାରୁନୁ ନା କ'ଣ? ପୁଣି ମାନେ ଗୋଟେ ଟଙ୍କାର ନୁହଁ, କୋଟି କୋଟି ଟଙ୍କାର ମାନେ ପାଇପ୍, ପାଣି ଲାଇନ୍ ପାଇପ୍ ନେଇକି ଚୋରି କରୁଛୁ। ଆରେ ଶଳା କି ଚୋର ବେ ତମେ ଶଳା? ଶଳା 11 12 ଜଣ ମିଶିକି କୋଟିଏ ଟଙ୍କାର ପାଇପ୍ ଚୋରି କରୁଛ। ଗୋଟେ ଗାଣ୍ଡି ମାରୁନି? ଯାହା ତ କରୁଛି କରୁଛି, ଦେଶକୁ ଗାଣ୍ଡି ମାରିକି ଛାଡ଼ିଗଲାଣି, ପୁଣି ତମେ ବି ଲାଗିଯାଇଛ ଚୋରି କରିବାକୁ। ଓଡ଼ିଶାରୁ ପାଇପ୍ ସପ୍ଲାଇ କରୁଛି ବାହାରକୁ। ଶଳା କି ଛୁଆ ବେ ତମେ ସବୁ? ଶଳା ଟିକେ ଓଡ଼ିଶା ଟିକେ ଉନ୍ନତି କରିବାକୁ ଦିଅ। ଶଳା ତମେମାନେ ଶଳା ସେଇଟା ବି କରିବାକୁ ଦିଅନି, ସେଇଟା ବି ଗାଣ୍ଡି ମାରିକି ନେଇଯାଉଛ। ଶଳା ନିଜେ ତ କରିପାରିବନି କିଛି, ଯଦି କରୁଛ ଶଳା ପାଇପ୍ ବି ଚୋରି କରି ନେଇ ପଳଉଛ। ଶଳା କି ଚୋର ବେ ତମେ ସବୁ? ତ ମାମୁଁ ଧରିଛି ଭଲସେ ଖିଲ ଖିଲ ଦବ ଗାଣ୍ଡିରେ ଦେଲେ ପୁରା ନାମ ନବୁ ପୁଅ। ପାଇପ୍ ଚୋରି କରିବା ସଉକ ତୋର ମେଟିଯିବ ପୁରା। ପୁରା ଶଳା ପାକ୍ ଚୋରି କରିବାକୁ ନାଗି ଯାଇଛି। ଶଳା ଅଟୋରେ କାମ କରୁଛୁ, ଅଟୋରେ ଯାହା ତ ଭଡ଼ା ନେଉଛୁ ନେଉଛୁ, ସେଇଟାରେ ପୋଷୁନି, ପୁଣି ଚୋରି କରିବା ଲାଗି ଯାଇଛୁ ସବୁ ପାଳି ପାଳି ହେଇକି। ମାନେ ଗୋଟିଏ ଦୁଇ ଲୋକ ନୁହଁ ଭାଇ, 11 ଜଣ ପାଇପ୍ ଚୋରି କରୁଛୁ। ଛି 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 ଛି। ମାମୁଁ ଧରିକି ପୁରା ଖିଲ ଦେଇଦିଅ, ଏମିତି ଗାଣ୍ଡିରେ ଖିଲ ଦେଇଦିଅ, ପୁରା ସଉକ ମେଟିଯିବ ପାଇପ୍ ଚୋରି କରିବା। କି ଟୋକା ବିଚରା ଭାକ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓଟା କେମିତି ହେଇଛି ନିହାତି କମେଣ୍ଟ କରିକି କହିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି।